ତ ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ତ welcome କରୁଛେଁ ଡେ ବାଇ ଡେ ବ୍ଲଗ୍ ଥି। ତ ଜିମା, କାହିଁ ଜିମା, କାଟି କୁଟା କରୁଁ, କାଟି କୁଟା କର୍ମା। କାଟି କୁଟା କରି କୁରା କରି ବାବୁନେ ଟିକେ ଯିବାର ଅଛି, ଯେନ୍ଟାକି ସ୍ୱେଟର ନେଇ ଦେବାର ଅଛି ଯୋଉ। ତ ପହଲେ ବ୍ରସ୍ରେ ତୁ ତାର ବାଦ ଯେନ୍ଟା କରିବା କଥା। ତ ବ୍ରସ୍, ଚଲୋ ବ୍ରସ୍ କରି ସାରୁ, ସେନୁ ତୁମର ସାଙ୍ଗେ ଫିର୍ ଭେଟ। ତ ମୁଇଁ ଯାଉଛେଁ ବାବୁନେ ଆଇସ୍ ଖୁରା ନାନେ, ବୁଝିଲ କି ନି? ଆଇସ୍ ଖୁରା ନାନେ ଯାଉଛେଁ, ଆଇସ୍ ଖୁରା ନାନେ। ତ ଯାଉଁ ଆଇସ୍ ଖୁରା ନାନେ। ବେଗ ପତର ମୁଜା ତ ଗୋଟିଏ ହାତେ ମୁଜା ଅଛି, ଗୋଟିଏ ହାତେ ମୁଜା, ଗୋଟେ ମୁଜା ଅଛି। ତ ଯାଉ ସାଇକେଲ ଥି ଯିମା ଆଜ୍, ଗାଡ଼ି ଥି ତେଲ ନିନ। ବୁଲି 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 ଯାଉଛେଁ ବୁଲି। ଦିନେ ହେଲେ ବୁଲେ ନେତି କାହିଁ ବୁଲି ଯିବ? ଇଗରା ପରେ ବୁଲେଇ ଯିମୁ କହୁଛନ୍, ଦେଖୁଛ କି ନିଗରା ବୁଲେଇ। ଏଇ କାହାର ସାଙ୍ଗେ କଥା ଲାଗୁଛ କି? ଲାଗନି। ଏଇ
ସକାଲୁ ସକାଲୁ ଭିଡିଓ ବନାସି କେ ମାଇକି ଲାଇଲି ବିନା କରିଦେବାଇ।
ଇ ମାନେ ଲଜେଇ ଯାଉଛନ୍, ଦେଖୁଛ କି ଲାଜ ଲଜ ନା ପରେ ଭିଡ଼ିଓ ବନାଉଛନ୍ ଯେ ଲାଜ ଲାଜ ଲାଗୁଛେ ପରେ। ତ ଆମେ ଯାଉଁ। ତ ରାସ୍ତା ଦେଖ, ଏଇଟା ସାଇକେଲରେ ଯାଉଛେଁ, ବାଇକ୍ରେ ଯିବାର କଥା ତେଲ ନି, ତେଲ ନି ଭରି। ତ ସାଇକେଲରେ ଯାଉଁ, ସାଇକେଲର ଟିକେ ଆଜି ମଜା ନେଇ ଦେଖୁଁ। ବହୁତ ଦିନ ସାଇକେଲ ଥିନି ବୋଲି ତ ସାଇକେଲର ମଜା ନଉ। ଉଷ୍ଣା ବାଟି। ତ କାଲ୍ କୁଡ଼ି ଯାଇଥିଲି, ଯେନ୍ କୁଡ଼ି ଯାଇଥିଲି କାଲ୍ ଜାଗା, ସେ ଜାଗାଟା ହଉଛେ ସେଟା ଏଇଟା। ତ ରାସ୍ତା ଲୋକମାନେ ସକାଳୁ ସକାଳୁ ଥଣ୍ଡା ଥଣ୍ଡାରେ ଆଚ୍ଛା ଉଷ୍ଣା ପିଇବାର୍ ଲାଗି ଯାଉଛନ୍ ବୋଲେ ଭାବ, ଲୋକମାନକେ ପାରି ନି। ସାଇକେଲରେ ପମ୍ପ ନିନ, ଆମ ସାଇକେଲରେ ପମ୍ପ ନିନ କହିକିରି ପେଟ୍ରୋଲ ମୁଇଁ ବି ସୋର୍ ନି କରି, ଡାଇରେକ୍ଟ ବେଗ ପତ୍ର ଧରଲି ଆଉ ଭାଗି ଯାଉଛେଁ। ଯୋଉ ହେନ୍ତା ନ ଦେଲା ଆଉ କାଣା। ତ ଯାଉଁ ନାଇଁ କାଇଁ। ତ ମୁଇଁ ପହଞ୍ଚିଗଲି ମେନ୍ ରୋଡ଼, ଯେନ୍ଟାକି NH 14 Sundargarh ରାସ୍ତା। ତ ଏଇଟା ସୁନ୍ଦରଗଡ଼ର ଗେଟ୍, ଯେନ୍ଟାକି ସୁନ୍ଦରଗଡ଼ ଏଠାନୁ ଷ୍ଟାର୍ଟିଂ ହେଇଛି ସେ ଗେଟ୍ ଦେଖ ଏଇଟା। ତ ମୁଇଁ ପହଞ୍ଚିଗଲି ଭସ୍ମା ମାର୍କେଟ, ଯେନ୍ଟାକି ଟର୍ନିଂ ହେବି ଦେଖବ ସାମ୍ନାରେ। ତ ଏଇଟା ହଉଛେ ଭସ୍ମା ବ୍ରିଜ, ଯେନ୍ଟା ଲାଗି ହେଇକିରି ଦୀପ ନଦୀ ଯାଇଛେ, କାଲଫୁଟିଆ ହେଇକିରି ସିଧା ମହାନଦୀ ନେ ଜୁଡ଼ିଛେ। ଏଇଟା ହେଇଛେ ଗୋଟେ ସେଟା ଆଡ଼େ ହେଇଛେ, ସେଟା ସରଗିପାଲି ଆଡ଼େ ଗୋଟେ ହେଇଛେ, ଆଉ ଏଇଟା ସୁନ୍ଦରଗଡ଼ କେନ୍ ଗାଁ ଆଡ଼େ ଗୋଟେ ହେଇଛେ। ସାଇଡ଼ରେ କାମ ଚାଲୁଛେ।
ହେ ଜାଗାଟା ଯେନ୍ ଘର ଅଛେ, ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ହେଟା ପିକନିକ୍ ସ୍ପଟ୍ କହେସନ୍। ପ୍ରାୟ ଲୋକ୍ ହେନେ ଭୋଜି ଆସନ୍ ନୂଆରେ, ଯେନ୍ସିଟା ବି ଭୋଜି ଜାଣା ବି ହେଲା ହେଲେ ସେ ଆସନ୍ ଭୋଜି କରବାର୍ ଲାଗି। ତ ବ୍ରିଜ୍ ହେଇଗଲା ଖତମ। ତାନୁ ଆଇବା ଆୟୁଷ ର ସ୍କୁଲ ରେମଡ଼ା। ତ କିଛିଟା ଫିର୍ ଛକ୍ ପଡ଼ବା, ଗୋଟେ ଦୁଇଟା ଛକ୍ ପଡ଼ବା, ଛୋଟ ଛୋଟ ଛକ୍। ସେନୁ ପହଞ୍ଚିମା ଆୟୁଷ ର ସ୍କୁଲ। ଆକ୍ସିଡେଣ୍ଟ ହେଇଯାଇଥିଲା କେନ୍ତା। ତ ଏଇନେ ଯେ ଆକ୍ସିଡେଣ୍ଟ, ଯେନ୍ଟାକି ଲେଡ଼ିଜ୍ ଦୁଇଟା ଇୟରଫୋନ୍ ଲଗେଇକିରି ମୋ ସାମ୍ନାତେ ବାହାରିଥିଲେ, ସେମାନଙ୍କର କିଛି ନି ହେଇକରି ମା କିଛି ନି ହେଇ କାଣା ଆକ୍ସିଡେଣ୍ଟ ହେଇଗଲା କେଁ? ତ ଏଇନେ ହେଇଥିଲା ଛୋଟିଆଟେ ଆକ୍ସିଡେଣ୍ଟ, ଯେନ୍ଟାକି ମୋର୍ ବଗଲ ବାହାରିଥିଲେ ସେମାନେ। ତ ଇୟରଫୋନ୍ ଲଗେଇଥିଲା ସେ ଲେଡ଼ିଜ୍ଟା ବ୍ୟାକ୍ ସାଇଡ଼୍ଟାରେ, ସେ ଜଷ୍ଟ ପାର ହେଇଛି ଆଉ ସେମାନେ ଆକ୍ସିଡେଣ୍ଟ ହେଇଛନ୍। ସାୟଦ ରୋଡ଼ ଲାଗି ହେଇଥିବି, କାରଣ ସେ ରୋଡ଼ଟା ଟିକେ ଅଧାନୁ ବନ୍ଦ ଅଛେ ନା, ବନ୍ଦ ଅଛେ ଗଲେ ନି ବନି କହ ତ କାଁ କାହାର ଜମି ନାଇଁ କି କାଁ ଅସୁବିଧା ଲାଗି ରୋଡ଼ଟା ପୁରା ନି ବନଲା ଯେ କି ଜାନେ। ତ ସେଥିର୍ଲାଗି ବୋଧେ ସେ ଆକ୍ସିଡେଣ୍ଟ ହେଇଯାଇଛେ। ଛୋଟିଆଟା ହିସାବ ମାନେ କିଛି ନି ଇଞ୍ଜୁରି ନି ହୁଏ, ଠିକ୍ ଅଛନ୍ ସେମାନେ। ଖାଲି ପିଲାଟା ବସିଛେ, ଟୁକେଲଟା ଉଠିଗଲା ବସିଥିଲାଟା, ସେନୁ ପଲେଇ ଆଇଲିନି ଦେଖି ଏତ୍କି ବେଶୀ କିଛି ଇଟା ଦେଖେଇ ଦେଇତି, ଛୋଟିଆ ଇଞ୍ଜୁରି ହେଲା ଦେଖ। ତ ଯୋଉ ଏଥର ସ୍କୁଲ ପଲେଇ ଆଇଲା ରେମଡ଼ାର ଭିଲେଜ ଏରିଆ। ତ ପହଞ୍ଚିଗଲା ରେମଡ଼ା ଆୟୁଷ ର ସ୍କୁଲ। ତ ଆମେ କାଟମା ଭୋଜନି ସେଇଟାରେ, ଯେନ୍ଟାକି ଆୟୁଷ ର ସ୍କୁଲ ଅଛି। ତାନୁ ଗୋଟେ ଦେଖି ଦେଖମା ଛୋଟିଆ ମନ୍ଦିର, ସମଲେଇ ମନ୍ଦିର ରେମଡ଼ାର। ବ୍ରେକ୍ କମ୍ ଧରସି, ସାଇକେଲ ପଗଲ ହେଇଯିବନି। ତ ପହଞ୍ଚିଗଲା ଫାଇନାଲି ଆୟୁଷ ର ସ୍କୁଲ। ଆମେ ସାଇଡ଼୍ରେ ସାଇକେଲ ଖଡ଼ା କର୍ମା, ଆୟୁଷ ଦେଖମା। ଗାଧଉଛନ୍ତି ବୋଧେ। ତ ଏଇଟା ହେଲା ଆୟୁଷ ର ସ୍କୁଲ। ବାବୁ ଗାଧଉଛନ୍ତି ଲାଗୁଛି। ହୋ ହୋ, ଏବେ ଗାଇ ଦେଲୁ ନ। ଏ ଛୁଆ ନି ଆସନ୍ କେ ସ୍କୁଲ? ଛୁଆ ନି ଆସନ୍? ହଁ, କେତେଟା ଅଛ? ଛଅ ସାତଟା ନ ଅଛ। ଏ ଓହ, ଗାଇ ଦେଇଛ, ଫ୍ରେଶ ହେଲୁ ନ ଦେଖୁଛୁ, ଆଉ ଫ୍ରେଶ ଅଛି ପୁରା। ଗାଧୁଛ କହ ଆଉ ଏ। ତ ଏଇମାନେ ଗାଧଉଛନ୍, ଛୁଆମାନଙ୍କୁ ଦେଖିଦଉଁ ଟିକେ କେନ୍ ଗାଧବାର ଜାଗା ଅଛି। ଏତେଟା ନ ଆଉ ନି ନ। ଏ ତୁମେ ସିଆଣା ଅଛ ଗୋ। ଏ ହେନ୍ତା ଗାଧବୁ।
ହେ ଲୁକିଛି ଯେ କାଁ ହେଲା ତୁଇ ଗାଧ। ଛାଦର ଗାଧି ଗୁଧା କରି ସ୍ୱେଟର ଏନି ଦେଇଛେ, ଚଲ ସ୍ୱେଟର ରଖି ପକାବୁ ଚଲ। ତ ଏଇଟା ହଉଛି ରେମଡ଼ା ସ୍କୁଲ ହଷ୍ଟେଲ। ଯୋ ଚଲା ମୁଇଁ ପଲାବି ଜଲ୍ଦି। କପଡ଼ା ସାରିଲୁ ନ? ଆ କାଚି କୁଚା କରି ମୁଇଁ ହେନ ଅଛେ ବସିଛେ। ତ ଏଇଟା ହଉଛି ହାଇସ୍କୁଲ, ଯେନ୍ଟା କି ହାଇସ୍କୁଲ ବି ଆଉ ଛୋଟିଆ ଆମକୁ ଛୁଆମାନଙ୍କ ସ୍କୁଲ ହେ। ହାଇସ୍କୁଲଟା ଏତିକି ଅଛି, ଡେସ୍ କ୍ଲାସ୍ ପିଲାମାନେ ଆସନ୍, ଯେନ୍ଟା କି ବାହାରିନା ପିଲାମାନେ ଆଉ ଛୋଟ ଛୋଟ ଛୁଆମାନେ 6 କ୍ଲାସ୍ ଯାକ। ଏଇଟା ହଷ୍ଟେଲ ଅଛି, ଲେଡ଼ିସ୍ ବି ଅଛି ଆଉ ଜେଣ୍ଟସ୍ ବି ଅଛି। ତ ଏଇଟା ହଉଛି ତାଙ୍କର ଦୃଶ୍ୟ। ଏଇଟା ହଉଛି ଅଫିସ ରୁମ୍, ଏଇଟା ଗୋଟେ କିଚେନ୍ ରୁମ୍, ଏଇଟା ଗୋଟେ ହଷ୍ଟେଲ। ଏଇଟା ହଉଛି ଲେଡ଼ିସ୍ ମାନଙ୍କର ଆଉ ଏଇଟା ଆମର ଜେଣ୍ଟସ୍ ଛୁଆମାନଙ୍କର। ତ ଆୟୁଷର ଏଇଟା ତାଙ୍କର ବେଗ ପତର। ଏ 7 ବଜିଗଲା। ଆଉ କାହିଁ ଗଲା ଲୋକଟା ତା କିନିବୋ? ତ ପଲେଇ ଆଲା ଆୟୁଷ, ଆୟୁଷ ନେ ଭେଟ ବେଲେ ସ୍ୱେଟର ଥଣ୍ଡା ତେ କେନ୍ତା କରିଥିଲୁ ବେ? ହେଁ, ତେରେ କେତେ ନା ଚଡ଼ ବଡ଼ ବାନ୍ଧିଛୁ ବୋଲେ ହେତିନ ବେଗ ଥିନା ନା ସ୍କୁଲ? ହେଁ, ହଁ, ବୋଲେ ବେଗ ଛାନି ଛାଣେ ତ? ହେଁ, ବେଗ ନି ଛାଣେ ତ? ହେଁ, କାଁ କରିବୁ ମୋର ବେଗ କି? ସାର୍ଟ ପ୍ୟାଣ୍ଟ ରଖୁ କୁହ ଗୁହେରେ ନା ଆଉ ବୋଲେ ଦେଖ, ସ୍ୱେଟର ଦୁଇଟା ଅଛି, ଦେଖ, ବାହାର କର, ସ୍ୱେଟର ଦୁଇଟା ଅଛି। ତ ମୁଇଁ ଯାଉଛେଁ ବାପସ ଘରକି। ତ ଆମେ ଯେଉଁ ବାପସ ଘରକେ, ଯେନ୍ଟା ଘରର କାମ କରବାର ଅଛି। କାଁ କରବ, ହଷ୍ଟେଲ ଦେବାର ସୁବିଧା ଠିକ୍ ହେ। କାଁଜେ କହିଲେ ହଷ୍ଟେଲ ଦେବାର କାରଣଟା ବହୁତ କିଛି ଶିଖ ମିଲ୍ସି ଛୁଆମାନଙ୍କୁ। ଘରେ ହେଲେ ଯେତ୍କି ଶିଖ ନି ମିଲେ, ଲେକିନ୍ ହଷ୍ଟେଲରେ ବହୁତ କିଛି ଶିଖ ମିଲ୍ସି। ଷ୍ଟ୍ରଗଲ୍ କରବାର୍, ଷ୍ଟେମିନା, ଲୋକନୁ ମାନେ ଦୂରେ ରହି ପାରବାର୍, ବହୁତ କିଛି ଶିଖ ଅଛି, ଯେନ୍ଟାକି ଶିଖବାର୍ ଲାଗି ମିଲ୍ସି ହଷ୍ଟେଲରେ। ହଷ୍ଟେଲରେ ଜିନ୍ଦଗି ଜି ଦେଖ, ଆମେ ହଷ୍ଟେଲରେ ଜିନ୍ଦଗି ଜିଇଛୁ। ହଁ, ତ ହଉଛି ଏଇଟାରେ ଆମର ସମଲେଇ ମନ୍ଦିର, ମା ସମଲେଇ ମନ୍ଦିର, ଯେନ୍ଟାକି ଉପରେ ଅଛି କିନ୍ତୁ ବୋଲେ ଏଥିରେ ଦେଖି ନି ପାରିଲି। ତ ଯୋଉ ଡାଇରେକ୍ଟ ଭେଟ ଆମ ଘର ନାକି ପହଞ୍ଚିଗଲି ଘରକେ। କାଁ କରୁଛୁ ଭିତରେ?
ଆକଡ଼ି ଖୋଜୁଛି।
କାଁ କରବୁ ଆଖଡ଼ି?
କେନ୍ତା କରବୁ?
ପାଞ୍ଜା ହେଲେ ଭଲ ହେସି। ତ ଭାତ ଖାଇବା, ଚଲ ଭାତ ଦେ, ଭାତ ଖାଇବି ମୁଇଁ। ଏ ସେ
ଉଠଉଛେ ତ।
ଚଲ ଭାତ ଦେ, ଭାତ ଦେ, ଭାତ ଦେ, ମତେ ଭାତ ଦେ, ଭାତ ଭୋକ କରୁଛି। ତ ଆଜ ଭାତ ଖାଉଁ।
ଉଠଉଛେ କାନ ରେ ହେ ଏ ଖୋଜୁଛେ।
ବାଲ ହେଇଛେ ଭୂତ ଲଗେଇକିରି, ଭୂତ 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 ଭୂତ।
ଆକଡ଼ି ଖୋଜୁଛେ ହେଲେ।
ତ ଭାତ ଖାଉଁ। ମୁଇଁ ଯିବି କାମ କରି, ମାନେ ମୋର୍ ମା ଯାଇଛନ୍ ମେଟାଲ ବାଛି, ତ ସେନେ ଯିମା ମେଟାଲ ବାଛି। ତ ଆମେ ବସ୍ତା ନେଇକି ଯିମା, ବାବୁଲୁ ଘରନୁ ବସ୍ତା ନେଇକି ଯିମା। ବା କାହିଁ ଗଲେ? ତ ଏଇଟା ହେଲା ବସ୍ତା। ତେରିକେ ସବୁ ବସ୍ତା ଧରି ଭାଗୁଛେ, କହିଦେବୁ। ତ ଆମେ ବସ୍ତା ଲୋଡ କରୁ, ବସ୍ତା। ଆରେ ହେନା ଗେଟି ବଛଉଛେ ହେମନ କି ମୋର୍ ମା ଗୁରା କି। ଆରେ ଲୁନାତି ବୁହିବି ପଲେ ଭରୁ ତ ସେ ନାଇଁ କି ଘରେ ଅଛେ। କିଏ ଜାନେ କେନା ଜାଲା ମାରିଛି ଯେ ମୁଇଁ ଜାନିନି। ଓହରେ ବସ୍ତା ଆଉ କି ବସ୍ତେ ନବେ। ମୋର୍ ଆଗେ ଗଦେଇ କହିଥିଲି ବୋଲେ ସେମାନେ ଏବେ ବୁହି ହେଇକିରି ଯାଉଛନ୍। କାଁ କହିବୁ ଗଜବ। ଏତେ ଦୂର ବୋହିକିରି ନେବ ଯେ ମୋର୍ ଗାଡ଼ି ବି ମା କହିଲି ବୋଲେ ମାନେ ବୋହିକିରି ଯାଉଛନ୍ ଦେଖ। ତ ଏଇଟା ହଉଛି NH 14, ଯେନ୍ଟା କି ବନୁଛେ, ନିହା ବନେ କାମ ଚାଲୁଛେ। ଢାଲ।
ଏଟା ପ୍ରକାଶ ପରେ ଉଠେଇ ଦଉଛେ।
କାଁ କହୁଛେ?
ମୋର ଜାଗା ମୁଇଁ ନି ଦିଆ କହିକିନା।
କାଁ କିଏ କହିଲା?
ଡାହାରି ବୁଢ଼ୀ ବୋଇଲେ ଆମେ ଭାଗି ଯାଉଛୁ।
ଡାହାରି ବୁଢ଼ୀ କିଏ?
ଏନ୍ତା ଗାଲ ଲାଗୁଛେ ପ୍ରକାଶ ନି ତ ମୁଇଁ ତ ଉଠେଇକିରି ସାରିଥିତି ନ କହିଲା।
ହେତେ ଦିନ କାଁ କରି ଉଠାବାର ତ ହେଗରା?
ଏନ୍ତା କହିଲା ନି ତ ମୁଇଁ ଉଠେଇକିରି ସାରିଥିତି ନ।
ସବୁ ମା ଆଗେ ହେଁକରିଆ ମା ପୁରା ତ ନିଜେ ତ କରି ତ ନି ପାରନ୍ କି ଯେ ଉଠାବାର ଥିଲା ତ ଉଠେଇ ସାରତାନ। ଇଚ୍ଛା ଠଗି କି ହେଦି ଡେଲି ରାତି ରାତି ଯାଇକିରି ତ।
କେନେ ଇଟା ଉଠେଇକିରି ଆନି?
ମୋର୍ ମାମୁଁ ଘନ।
ଚଲ ହେ ଦି ଜିମା ସେ ହେନେ ହେ ଭଠା।
ହେତି ଧରିକି ଭାଗି ଆଲୋ। ତ ହେନର୍ ଜାଗା ପରେ ସେ ପ୍ରକାଶ ମରଦା ପରେ ଉଠାବା ହେନ ତାଗ ଦିନ କିଛି ନି ଉଠାବାର ନି କିଛି ନି ସୋଚ ବେକାର ଫାଲତୁ ତାଙ୍କର ଜମିନ କେନ୍ ଗେନ୍ଧା ଜମିନ କେନ୍ ଅଛେ କି ହେଟା? ଓହୋ, ହଁ, ସେ ଏ କରି କରି ଢାଲିଛେ ଯେ ତ। ହଁ, ତ ଯୋଉ ହେ ଭଠାର ତଲ ମନୁଷ୍ୟ ଜୀବନ ଥି ଯେ ହେଖାଟା ପୁରା ବଢି ଯାଇଛେ ସତ କହିଲେ। କେତେ ବରଷ ହେଟା କେତେ ହେଲାନ 6 ନିହାତି 6 ମାସ ଉପରେ ହେବା। ସେ ଯେନ୍ ଆଗେ ଯେନ୍ ଜାଗାନେ ମେଟାଲର ପଡ଼ିছে ସେମାନଙ୍କୁ ଯଦି ଉଠାବାର ଥିତା କିନି ସେମାନେ ଉଠେଇ ସାରତେ ନ, ବୁଝିଲ କି? ବାକି ସେମାନେ ତ ନି ଉଠନ୍, ନିଜେ ନି ଉଠନ୍, ଅଲଗା ଲୋକ ଉଠେଇକି ନି ଦିଅନ୍। ସେ ଜିନିଷଟା ସେନେ ପଡ଼ିଥାଉ ହେଇ ହେଉଥାଉ, ବୁଝିଲ କି ନି? ବାକି ଆମର ଏଇ ଯେନ୍ ଅଛନ୍ ନା ଲୋକମାନେ ଅଛନ୍ ନା ନିଜେ ହଗୁନି ହଗିକେ ଦେଉନି ସେ ସିଷ୍ଟମ୍ ବାଲା ସେଇଟା। ତ ଯେଉଁ ଅଲଗା ଜାଗାନେ ଉଠାମା ଯେନ୍ଟାକି ମୋର୍ ମା ଦେଖିଛେ ପରେ ମୁଇଁ ବି ଦେଖିଛେ ଯେ ବାକି ହେତ୍କି ସଠିକ୍ ନି ଦେଖି ଜଗୁଁ ସେ ଜାଗାନେ ଭେଟମା। ତ ଇଆଡ଼େ ଇସନ୍ ସନ୍ତରା ଅଡ୍ଡା ଧୁତ୍ରା ଲେକରା ଏ ବାଟେ ଇସନ୍। ତ ଆମେ ଭୋଜନି କାଟମା। ବହୁତ ବ୍ରେକ୍ଟା କମ୍ ଧରୁଛି ହେଇଗଲା ଏଇ ରାସ୍ତା କେନ୍ ମେଟାଲ ସେ କହୁଥିଲେ ମୁଁ ବି ତେବେ ଦେଖିଲା ଦେଖିଲା ଲାଗୁଛି ଯେ ବାକି ଦେଖୁଁ ଦେଖୁଁ ତ ଅଛି କି ନା ଯେ କୋହୋ। ତ କେନ୍ ଅଛି ମେଟାଲ ଦେଖୁଁ ତ। ମେଟାଲ କେମିତି ମେଟାଲ ତ ଚିପ୍ସ ହେବ, ମେଟାଲ ନୁହେଁ। ମୋର୍ ମା କେନେ ମେଟାଲ ଅଛି କହିସି ବେଡ଼ି ନି ତ ଚିପ୍ସ ହେ, ମେଟାଲ ଥୋଡ଼ି ଅଛି। ଏ ତ ଚିପ୍ସ ହେ, ହଗରି ଗଦା ହେ ସାଲା ହଟ। ତ ଗାଇସ୍ ମେଟାଲ ଇନେ କି ନିନ ଯେ ମୋର୍ ମା ମତେ ବି ଟିକେ ଡାଉଟ୍ ଲାଗୁଥିଲା କାହିଁକି ସେଟା ଇଏ ବାଲା ହେ, କାଣା କି ଚିପ୍ସ ହେ ଢାଲିକିରି ସେଟା ରୋଡ଼ ଢାଲୁଥିଲେ ନା ସେମାନେ ଚିପ୍ସ। ତ ସେଟା ଯେନ୍ଟା ବଚିଯିସି ସେ ତାର୍ ମେସିନ୍ରେ ମିଶାସନ୍ ମେସିନ୍ରେ ବସିଯିସି ନା ସେଟାକେ ସେମାନେ ଆସିକିନା ଢାଲସନ୍ ପାଏନ୍ କରିକିରି। ତ ଆମେ ମତେ ବି ଡାଉଟ୍ ଲାଗୁଥିଲା ମେଟାଲ, ମୋର୍ ମା ମେଟାଲ କହିଲା ବେଲେ ମତେ ବି ଟିକେ ଲାଗୁଥିଲା, ବାକି ନୁହେଁ ମେଟାଲ ନିନ। ତ ଆମେ ୱାପସ ଯିମା ଘରକେ। ତ ମୋର୍ ମା ବାପା ରିଟର୍ନ ପଲେଇ ଆଇଲେ। କେନେ ଦେଖିଛୁଁ କହୁଛନ୍ ଯେ ଦେଖୁଁ। ଆରେ ମୁଇଁ ବି ଦେଖିଥିଲି ଥିଲା ବାକି ଏଖେନ୍ ନିନ। ଇ ବାଟେ ଚଲା ଦିନ ଏଇ କେନ୍ ଗୋଟେ ରାସ୍ତା ଚଲା ଦେଇଥିଛ କେନେ ଦେଖିଛୁ ଯେ କିଏ ଜାନେ। ମାନେ ଥିଲା ମୁଇଁ ବି ଦେଖିଥିଲି, ମତେ ଡାଉଟ୍ ଲାଗୁଥିଲା। ମୁଇଁ ଦେଖିଲି ବୋଲେ ଚିପ୍ସ ଆଉ ଢାଲା ଅଛି ଖାଲି ତ କିଛି ତ ଢାଲା ନି ନହେଲେ। ତ ଗାଇସ୍ ଦେଖ ଏଇଟା ମୋର୍ ମା ଦେଖିଥିଲା, ମୁଇଁ ଦେଖି ନି ପାରିଲି। ତ ଇନ ଅଛି ମେଟାଲ ତେ ବସ୍ତା ହେବା ଏତ୍କି ନ ନା। ତ ଏଇ ମାନେ ଏଇ କରୁ ମୁଇଁ ବସ୍ତା ଆଣିକିସି। ତ ବସ୍ତା ଆଣି ପକାଲା ବସ୍ତା। ମୋର୍ ମା କାଇଁ ଗଲା?
ଦେଖି।
ତ ଏନେ ଏଇଟା ମେଟାଲ ବୋହିକିରି ଖତମ କରିଦେଲା। ଜୋରା ଜୋରି ଚାଲିଛେ ପୁରା। ତ ଯେଉଁ ଘରକେ ତ ମେଟାଲ ଏତେ ଆଣିଛୁଁ ଦେଖ। ତ ମେଟାଲ ଆଣି ସାରିଲୁ, ସେନେ ଯିମା ଗାଧି। ତ ମୋବାଇଲ କେ ଚାର୍ଜ ଦଉଁ। ତ ଖାଇ ପିଇକିରି ରେଷ୍ଟ କରିକିରି ଫେର୍ କାମ ଷ୍ଟାର୍ଟ। ତ ମୁଇଁ ଯିବି ଫରେଷ୍ଟ ଡିପାର୍ଟମେଣ୍ଟ କାମ କରବାର୍ ଲାଗି, ଡୋଡ଼ା କରବାର୍ ଲାଗି। ତ।
ଏଇଟା ମୋର ବାପା ମାନେ କାମ କରୁଛନ୍, ସଫା କରୁଛନ୍ ଏଟାକେ। ଯେନ୍ କାମଟା ମୁଇଁ ଛାଡ଼ିଥିଲି, ସେ କାମଟା ସେ ପୁରା କରୁଛନ୍ ଏମାନେ। ତ ମୁଇଁ ଯିବି ଫରେଷ୍ଟ ଡିପାର୍ଟମେଣ୍ଟ କାମ କରି। ତ ଯାଉଁ ଆମେ କାମ କରି, ଏମାନଙ୍କର କାମ ଏମାନେ କରୁ, ଆମେ ଯାଉଁ, ଚଲୋ। ତ ମୁଇଁ ପହଞ୍ଚିଗଲି କାମ ଜାଗା। କାଲି ଯେନ୍ତା ଢୁଡ଼ା କରିଥିଲା ସେନ୍ତା ଢୁଡ଼ା କୁଡ଼ମା, ବାକି ଇନେ ନି କୁଡ଼ୁ, ସେନେ କୁଡ଼ମା। ତ ପୁରା ସଫା କରିଲା ମତେ ଏଇଟା ପୁରା ସେ ହେନେ କୁଡ଼ିଲା ହବା, ଏଇନା ନି କୁଣୁ। ଏଇଟା ଗୋଟେ ଗଛ, ସେଇଟା ଗୋଟେ ଗଛ। ତ ଯୋଉ କୁଣୁ ଯୋଉ ଆଉ କାଲି ତ କୁଡ଼ିଥିଲା ଯେନ୍ତା ଭିଡ଼ିଓ ତ ହେନ୍ତା ତ କୁଡ଼ମା। ତ କୁଡ଼ି ସାରୁ ଆଉ ଟିକେ ଟିକେ ଦେଖାମା, ବେଶୀ ନି। ଚଲୋ। ତ ଦେଖ ଝୁଣ୍ଡ କେନ୍ତା ଝୁଣ୍ଡ ଅଛି, ଝୁଣ୍ଡ ଥି କୁଡ଼ିଲା ବାବୁ। ଆଗୁ ଝୁଣ୍ଡ ଦେଖ, ଗୁହେର କଥା ରେ ଭାଇ, ଗୁହେର କଥା। ଏଇଟା ପୁରା ସଫା କରିଲା ବାବୁ। ତ ଏଇଟା ସଫା କରୁ ହେ ଗଛର ଆଉ ଏଇ ଗଛର ମଝି ଥି କୁଡ଼ମା। ସଫା କରୁ, ଚલો। ହଁ, ଗଭର୍ଣ୍ଣମେଣ୍ଟ କାମ ବହୁତ ଥକା ଲାଗ୍ସି ରେ ଭାଇ। ହାଇ ପାୱାର ଗଭର୍ଣ୍ଣମେଣ୍ଟ କାମ ଏତେ ଦୂର ଚାଲିଛେ, ଟିକେ ବସୁ ଆଉ ତାର ବାଦେ ଯେନ୍ଟା କାମ କରିବା କଥା। ବହୁତ ଥକା ଲାଗୁଛି, ସକାଳେ ସାଇକେଲ ଚଲେଇ ଚଲେଇ ଥକା ଲାଗୁଛି। ମେଟାଲ ବି ବୁଝିଛେ ନା। ଦୁଇଟା ଢୁଡ଼ା କୁଡ଼ିବା ଭାବିଥିଲି, ସକାଳେ ନେଇ ଆସିଛେ। ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ହେଇଗଲା ଖତମ, ପୁରା ସାରିଦେଲା, ଥକି ଥୁକା କରି ପୁରା ଗଭର୍ଣ୍ଣମେଣ୍ଟ କାମ ସରିଗଲା। ଝୁଣ୍ଡ ଭିତରେ ଢୁକି ଯାଇଛୁ ଭାଇ। ଗମଛା କଲେ ଦେଶୀ ଷ୍ଟାଇଲର ଗମଛା ଆଉ ଦେଶୀ ଷ୍ଟାଇଲର ଟିକେ ବଫା ଧରି ଦଉଁ। ଢୁଡ଼ା ମାନେ ଦେଖୁଛ କେନ୍ତା କୁଡ଼ିଛନ୍ ଯେ। ତ ଯୋଉ ଘରକେ ଥକା ବି ଲାଗୁଛେ, ପାଣି ପୁଣି ପାଞ୍ଚ ବି ସୁସ୍ କରୁଛେ ପୁରା, ନେଇ ପିଏ ଆଇଛେ ଭାବୁଛେ। ଚଲୋ, ପହଞ୍ଚିଗଲି ଘର, ରଫା ରଫି ରଖିଦଉଁ। ହଁ ଲେସେ ଚାଲ। ତ ଲୁସି ଦେଖୁଛ ମୋର ପଚ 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 ହଉଛି। ତ ଧରିଦେବା ସର୍ଦି ମତେ ଲାଗୁଛେ ସ୍ୱେଟର ପିନ୍ଧି ପିନ୍ଧା କରି। ତ ମୋର୍ ମା ବନଉଛେ ଚାହା, ଚାହା ଟିକେ ପିମା ଆଉ ଟିଭି ଟୁଭା ଟିକେ ଦେଖମା। ତ ଚଲୋ, କାଲ ମିଲମା ନେକ୍ସଟ ବ୍ଲଗ ଥି। ଚୋ bye, good night, love you. ଆଉ ସବେ ଯାକ ଭଲ ଥିବ। ଚଲୋ, କାଲ ଭେଟମା।